ଜଣେ ଶକ୍ତିଶାଳୀ ନେତାଙ୍କ ଜୀବନଯାତ୍ରାର ଦୁଃଖଦ ଅନ୍ତ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତଙ୍କ ମୃତ୍ୟୁ। ପୁଣି ଏକ ବିମାନର ଯମରୂପ, ଅଜିତଙ୍କ ସହ ନେଲା ୫ ଜୀବନ। ପଦାକୁ ଆସିଲା ଦୁର୍ଘଟଣାର ଭିଡିଓ, ହେଉଛି ଭାଇରାଲ। ଅଲବିଦା ଅଜିତ୍ ପାୱାର, କାନ୍ଦିଲେ ମୋଦି-ଦେବେନ୍ଦ୍ର। ପୁଣି ବଡ଼ ବିମାନ ଦୁର୍ଘଟଣା। ପୁଣି ଦୁର୍ଘଟଣାରେ ଜଣେ ଶକ୍ତିଶାଳୀ ନେତାଙ୍କ ଜୀବନଯାତ୍ରାର ଦୁଃଖଦ ଅନ୍ତ, ଯାହା ସକାଳୁ ସକାଳୁ ସାରା ଦେଶକୁ ଏକଦମ ସ୍ତବ୍ଧ କରିଦେଇଛି। ଉଭୟ ଶାସକ ବିରୋଧୀ ଦଳର ନେତା ବି ସକ୍ ହୋଇଯାଇଛି। ସମସ୍ତେ ତାଙ୍କୁ ଝୁରୁଛନ୍ତି, କାନ୍ଦୁଛନ୍ତି ଓ ମନେ ପକାଉଛନ୍ତି। ପରିବାର ଲୋକେ ବିଶ୍ୱାସ ବି କରିପାରୁନାହାନ୍ତି ଏମିତି ଏକ ଅଚାନକ ମୃତ୍ୟୁକୁ। କିନ୍ତୁ ସତ ସବୁବେଳେ କଷ୍ଟ ଦିଏ। ଆଉ ଏ ବିମାନ ଦୁର୍ଘଟଣା ଓ ସେଥିରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନିଧନ, ଏହା ହିଁ ହେଉଛି ସେଇ ଛାତିଥରା ଲୋମଟାଙ୍କୁରା ସତ। କେବଳ ଅଜିତ ନୁହନ୍ତି, ଯମରୂପୀ ସେଇ ବିମାନଟା ଅଜିତଙ୍କ ସହିତ ମୋଟ ୫ ଜଣଙ୍କ ଜୀବନ ଗିଳି ଦେଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା, କାହାର ବି ଦେହାବଶେଷ ଚିହ୍ନଟ କରିବା ଅବସ୍ଥାରେ ନଥିଲା। କାରଣ ବିମାନ ପରି ମଣିଷର ଶରୀର ମଧ୍ୟ ଜଳି ପୋଡ଼ି ପାଉଁଶ ପ୍ରାୟ ହୋଇଯାଇଛି। ଏଯାଏଁ ସ୍ପଷ୍ଟ ହୋଇନି କେଉଁ କାରଣରୁ ବିମାନ ଦୁର୍ଘଟଣା ଘଟିଲା, କେଉଁଠି ଥିଲା ତ୍ରୁଟି। ଚାହିଁଥିଲେ ୬ଟା ଜୀବନକୁ ବଞ୍ଚାଯାଇ ପାରିଥାନ୍ତା କି? ଅଜିତଙ୍କ ସହ କିଛି ଷଡ଼ଯନ୍ତ୍ର ହୋଇନି ତ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପଦାକୁ ଆସିଛି ଏହି ସିସିଟିଭି ଫୁଟେଜ୍, ଯେଉଁଥିରେ ସାମାନ୍ୟ ଭାବେ ଦିଶୁଛି କେମିତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବସିଥିବା ବିମାନଟି ତଳକୁ ଖସି କ୍ରାସ୍ ହୋଇଯାଉଛି। ଆକାଶରୁ ସିଧା ତଳେ ମୁହଁ ମାଡ଼ି ପଡ଼ିବା ପରେ କେମିତି ବିମାନଟି ନିଆଁ ପିଣ୍ଡୁଳା ପାଲଟି ଯାଉଛି, ବଡ଼ ଧରଣର ବିସ୍ଫୋରଣ ଘଟୁଛି। ଠିକ୍ ସେହିଭଳି ଯେମିତି ଗତବର୍ଷ ଜୁଲାଇ 12ରେ ବିମାନ ଖସିବା ପରେ ଅହମ୍ମଦାବାଦରେ ଜଳିଥିଲା ଏୟାର ଇଣ୍ଡିଆ। ଏଥରର ଭିଡିଓଟି ପୁଣି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ସ୍ମୃତିକୁ ତାଜା କରିଦେଇଛି। କାରଣ ସେହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବି ଦୁନିଆକୁ ଅଲବିଦା କରି ପରପାରିକୁ ଚାଲିଯାଇଥିଲେ। ସେତେବେଳେ ବି ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଆଉ ଆଜି ଗୁଜରାଟ ଭଳି ମହାରାଷ୍ଟ୍ର ବି ସ୍ତବ୍ଧ ହୋଇଯାଇଛି। ଅଜିତଙ୍କୁ ମନେ ପକାଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଭାବବିହ୍ୱଳ ହୋଇଥିବା ବେଳେ ପିଏମ୍ ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି, ଯେତେବେଳେ କି ଅନ୍ୟ ନେତାମାନେ ସମସ୍ତେ ଝୁରୁଛନ୍ତି ଆଉ କାନ୍ଦୁଛନ୍ତି।
दादा गेले तर अजूनही।
महाराष्ट्र के उपमुख्यमंत्री और जमीन से जुड़े हुए जननेता श्रीमान अजीत दादा पवार, इनका एक विमान के एक्सीडेंट में बहुत ही दुखद निधन हुआ है। इसकी वार्ता आने के बाद समूचे महाराष्ट्र में बहुत ही दुख का वातावरण तैयार हुआ है। हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है।
କେବଳ ବିଜେପିର ନେତା କାହିଁକି, ମହାରାଷ୍ଟ୍ରରେ ବିରୋଧୀ ଦଳରେ ବସିଥିବା ନେତା ତଥା ପାୱାର ପରିବାର ବି ଝୁରୁଛନ୍ତି ଅଜିତଙ୍କୁ। ସାଧାରଣ ଜନତା ତଥା ଅଜିତଙ୍କ ସମର୍ଥକମାନେ ଏମିତି ଦୁଃଖଦ ବିଦାୟକୁ ଗ୍ରହଣ କରିପାରୁନାହାନ୍ତି, ଖାସ୍ କରି ଭଉଣୀ ସୁପ୍ରିୟା ସୁଲେ। ଏ ଖବର ପରେ ସୁପ୍ରିୟା ପୋଷ୍ଟ କରିଛନ୍ତି ଯେ ଏ କଥା ଜାଣି ସେ ପୁରା ସଦମାଗ୍ରସ୍ତ।
बहुत ही आज महाराष्ट्र के लिए एक काला दिन कहूँ, एक दुर्भाग्यपूर्ण घटना कहूँ, एक दुखद घटना कहूँ, ऐसी घटना जो हर एक के एक दिल को दुखाने वाली घटना आज महाराष्ट्र में घटी है। हमारे सहयोगी अजीत दादा पवार जी का प्लेन एक्सीडेंट में दुर्दैवी मृत्यु हुई है। ये हमारे लिए बहुत ही बेहद दुखद है और महाराष्ट्र के लिए भी दुखद है, उनके परिवार के लिए तो बहुत ही दुखद है।
ତେବେ ମଙ୍ଗଳବାର ସକାଳୁ ଅଜିତ ପହଞ୍ଚିଥିଲେ ଏୟାରପୋର୍ଟରେ। ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ତାଙ୍କୁ ପ୍ରଚାର କରିବାକୁ ଯିବାର ଥିଲା ବାରାମତୀ। ଠିକ୍ ସକାଳ 8ଟା 10 ମିନିଟ୍ରେ ମୁମ୍ବାଇ ବିମାନ ବନ୍ଦରରୁ ଭିଟି ଏସ୍ଏସ୍କେ ଚାର୍ଟର ବିମାନ ଉଡ଼ାଣ ଭରିଥିଲା। ବାରାମତୀରେ ପହଞ୍ଚିବାକୁ ମୋଟ 35 ମିନିଟ୍ ସମୟ ଲାଗିଥାନ୍ତା। ହେଲେ ବାରାମତୀ ବିମାନ ବନ୍ଦରରେ ଅଜିତଙ୍କ ପ୍ଲେନ୍ ଅବତରଣ କରିବା ପୂର୍ବରୁ ସିଧା ମଝି ଆକାଶରୁ ତଳକୁ ଖସି ପଡ଼ିଲା। କୁହାଯାଉଛି ଯେ ବିମାନଟି ଅବତରଣ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ତଳକୁ ଖସୁଥିଲା। ବିମାନର ମୁଖ୍ୟ ପାଇଲଟ ଥିଲେ ସୁମିତ କାପୁର ଓ କୋ ପାଇଲଟ ଥିଲେ ଶାମ୍ଭବୀ ପାଠକ। ସେମିତି ଫ୍ଲାଇଟ୍ ଆଟେଣ୍ଡାଣ୍ଟ ପିଙ୍କି ମାଲି ଥିବାବେଳେ ଅଜିତଙ୍କ ପିଏସ୍ଓ ବିଦୀପ ଯାଦବ ଯାଉଥିଲେ। ଏମାନେ ସମସ୍ତେ ଏହି ବିମାନ ଦୁର୍ଘଟଣାରେ ବି ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।